କିଏ ବୁଝିବ ଯୋଗାଣ ସହାୟକ ମାନଙ୍କର ଦୁଃଖ? କୋକସରା, କଳାହାଣ୍ଡି। କଥାରେ ଅଛି, ହରି ହେ ଗୁହାରି କରିବି କାହାକୁ, ଆହାର ଆଣିଲି ଛୁଆର ନିମନ୍ତେ, ଆହାର ମିଳିଲା କାହାକୁ। କହିବାର ମାନେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତର ଯୋଗାଣ ସହାୟକମାନେ କାକୁତି ମିନତି ହୋଇ ସରକାରଙ୍କୁ ଗୁହାରି କଲେ ମଧ୍ୟ ଗୁହାରି ଶୁଣୁନାହାନ୍ତି, ବରଂ କୁମ୍ଭକର୍ଣ୍ଣ ନିଦ୍ରାରେ ମାତାଲ ହୋଇ ଶୋଇଯାଇଛନ୍ତି। ଫଳରେ ରାଜ୍ୟ ଯୋଗାଣ ସହାୟକ ସଂଘର ନିର୍ଦ୍ଦେଶନା କ୍ରମେ ପ୍ରତ୍ୟେକ ପଞ୍ଚାୟତର ଯୋଗାଣ ସହାୟକମାନେ ଦାବି ପ୍ରଦାନ କରିବା ସହିତ ନିୟମିତ କରିବା ଓ ଅନ୍ୟ ଦାବିକୁ ଅଣଦେଖା ନ କରିବାକୁ ଗୁହାରି କରିଛନ୍ତି। ଠିକ୍ ସେମିତି ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଯୋଗାଣ ସହାୟକ ସଂଘର ସଭାପତି ଟିକେଶ୍ୱର ବାଗ, ଉପସଭାପତି ଅଜିତ ମହାନ୍ତି, ଲିତାଞ୍ଜଳି ବେମାଲ, ମିଲି ନିଆଲ, ବିକ୍ରମ କୁମାର ସାହୁ, ଧର୍ମେନ୍ଦ୍ର ଦାସ, ଦୁର୍ଯ୍ୟୋଧନ ଜାଲ, ହେମାମଣି ନିଆଲ, ଚନ୍ଦ୍ରମଣି ବେଶ୍ରା, କେଶବ ନାୟକ ମିଶି ଲୋକସରା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗକୁ ଯଦି ସରକାର ଗୁହାରି ନ ଶୁଣନ୍ତି, ତାହେଲେ ଆସନ୍ତା 15 ତାରିଖ ଦିନ ଅସହଯୋଗ ଆନ୍ଦୋଳନ ଭଳି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଡାକରା ଦିଆଯାଇଛି। ଯଦି ଏପଟେ ପିଡିଏସ୍ ହିତାଧିକାରୀମାନେ ଅସୁବିଧାର ସମ୍ମୁଖୀନ ହୋଇପାରେ ବୋଲି ଯୋଗାଣ ସହାୟକମାନେ ପରିପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସାହେବ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।